ଶ୍ରୀମନ୍ଦିରରେ ମହାପ୍ରଭୁ ଜଗନ୍ନାଥଙ୍କର ଗଜ ଉଦ୍ଧାରଣ ବେଶ। ମାଘ ପୂର୍ଣ୍ଣିମା ଦିନ ଏହି ବେଶ ଶ୍ରୀମନ୍ଦିରରେ ଅନୁଷ୍ଠିତ ହୋଇଥାଏ। ଗଜ ଉଦ୍ଧାରଣ ବେଶ ଦ୍ୱିପହର ଧୂପ ସରିବା ପରେ ଅନୁଷ୍ଠିତ ହୋଇ ସନ୍ଧ୍ୟାରେ ସାହାଣ ମେଲା ଯାଏ ହୋଇଥାଏ। ଗଜ ଉଦ୍ଧାରଣ ବେଶର ବିଶେଷତ୍ୱ ହେଉଛି, ଏହି ବେଶରେ ଜଗନ୍ନାଥ ଓ ବଳଭଦ୍ର ଚତୁର୍ହସ୍ତ ରୂପେ ଏବଂ ଦେବୀ ସୁଭଦ୍ରା ଦ୍ୱିଭୁଜ ବିଶିଷ୍ଟ ହୁଅନ୍ତି। ଆଜି ହେଉଛି ମହାପ୍ରଭୁଙ୍କର ଗଜ ଉଦ୍ଧାରଣ ବେଶ। ମାଘ ପୂର୍ଣ୍ଣିମା ଦିନ ଏହି ବେଶ ଶ୍ରୀମନ୍ଦିରରେ ଅନୁଷ୍ଠିତ ହୋଇଥାଏ। ଗଜ ଉଦ୍ଧାରଣ ବେଶରେ ଆଜି ରତ୍ନ ସିଂହାସନରେ ଭକ୍ତଙ୍କୁ ଦର୍ଶନ ଦେବେ ମହାପ୍ରଭୁ। ଗଜ ଉଦ୍ଧାରଣ ବେଶ ଦ୍ୱିପହର ଧୂପ ସରିବା ପରେ ଅନୁଷ୍ଠିତ ହୋଇ ସନ୍ଧ୍ୟାରେ ସାହାଣ ମେଲା ହେବା ଯାଏ ରହିଥାଏ। ଗଜ ଉଦ୍ଧାରଣ ବେଶର ବିଶେଷତ୍ୱ ହେଉଛି, ଏହି ବେଶରେ ଜଗନ୍ନାଥ ଓ ବଳଭଦ୍ର ଚତୁର୍ହସ୍ତ ରୂପେ ଏବଂ ଦେବୀ ସୁଭଦ୍ରା ଦ୍ୱିଭୁଜରେ ବିଭୂଷିତ ହେବେ। ମହାପ୍ରଭୁ ଜଗନ୍ନାଥ ଗରୁଡ଼ ଉପରେ ବସି ଭକ୍ତଙ୍କୁ ଦର୍ଶନ ଦେବେ। ଆଜି ହେଉଛି ସେହି ଦୁର୍ଲଭ ବେଶ, ଅପୂର୍ବ ବେଶ, ଭକ୍ତମାନେ ଦର୍ଶନ କରିବେ। ଯଦି ଦେଖିବା କି ଏଥିରେ ମହାପ୍ରଭୁଙ୍କର ଏହି ବେଶ ଦେଖିବାକୁ ଅନେକ ଭକ୍ତଙ୍କର ମଧ୍ୟ ସମାଗମ ହେବ। ତେବେ ଆଜି ହେଉଛି ମହାପ୍ରଭୁଙ୍କର ମାଘ ପୂର୍ଣ୍ଣିମା ଅବସରରେ ଏହି ବେଶ ଅନୁଷ୍ଠିତ ହେବ। ଶ୍ରୀମନ୍ଦିରରେ ଗଜ ଉଦ୍ଧାରଣ ବେଶରେ ବିଭୂଷିତ ହେବେ ଶ୍ରୀଜୀଉ। ରତ୍ନ ସିଂହାସନରେ ଗରୁଡ଼ ଉପରେ ବସି ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦେବେ। ସାଙ୍ଗରେ ରହିବେ ମା ଲକ୍ଷ୍ମୀ। ଆଜି ହେଉଛି ମହାପ୍ରଭୁଙ୍କର।
କନ୍ଧମାଳ ଜିଲ୍ଲା ବାଲିଗୁଡ଼ାରେ ଗୋଟିଏ ରାତିରେ ଦୁଇଟି ମନ୍ଦିରରୁ ଚୋରି କରିଛନ୍ତି ଦୁର୍ବୃତ୍ତ। ଜଗନ୍ନାଥ ମନ୍ଦିରରୁ ହୁଣ୍ଡି ଭାଙ୍ଗି ଟଙ୍କା ଲୁଟି ନେଇଛନ୍ତି ଲୁଟେରା। ସେହିପରି ଦକ୍ଷିଣକାଳୀ ମନ୍ଦିରରୁ ମଧ୍ୟ ଗହଣା ଚୋରି ହୋଇଥିବା ଅଭିଯୋଗ ହୋଇଛି। ଅଭିଯୋଗ ପରେ ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି। ଚାକିରି କରାଇଦେବା ନାଁରେ ଲୋକଙ୍କଠାରୁ ଟଙ୍କା ଠକେଇ। ଟଙ୍କା କାରବାର ହେଉଥିଲା ଏକ ନିର୍ଦ୍ଦିଷ୍ଟ ବ୍ୟାଙ୍କ ଆକାଉଣ୍ଟରୁ। ଆଉ ଏ ବ୍ୟାଙ୍କ ଆକାଉଣ୍ଟ ହେଉଛି ପାରାଦୀପ ଷଣ୍ଢକୁଦ ଅଞ୍ଚଳର ବିଶ୍ୱଜିତ ଜେନାଙ୍କର। ଏହି ରାକେଟର ପର୍ଦ୍ଦାଫାଶ ହେବା ପରେ ପଶ୍ଚିମବଙ୍ଗ ପୋଲିସ ବିଶ୍ୱଜିତକୁ ଗିରଫ କରିବା ପାଇଁ ପହଞ୍ଚିଛି ପାରାଦୀପରେ। ପାରାଦୀପ ଜଟାଧାର ମୁହାଣ ଥାନା ସହାୟତାରେ ବିଶ୍ୱଜିତକୁ ଗିରଫ କରି ପଚରାଉଚରା କରୁଛି। ପଶ୍ଚିମବଙ୍ଗ ପୋଲିସ ଦେଇଥିବା ସୂଚନା ଅନୁଯାୟୀ, ବିଭିନ୍ନ ସଂସ୍ଥାରେ ଚାକିରି କରାଇଦେବା ନେଇ ପଶ୍ଚିମବଙ୍ଗରେ ଏକ ର୍ୟାକେଟ୍ ଦୀର୍ଘ ଦିନ ହେବ ବିଭିନ୍ନ ଲୋକଙ୍କଠାରୁ ଟଙ୍କା ଠକି ନେଇଥିବା ବେଳେ ଏହି ଘଟଣାରେ 5 ଜଣଙ୍କୁ ଗିରଫ କରି ତଦନ୍ତ କଲା ପରେ ଜଣାପଡ଼ିଥିଲା, ସେମାନେ ଯେଉଁ ବ୍ୟାଙ୍କ ଆକାଉଣ୍ଟକୁ ବ୍ୟବହାର କରୁଥିଲେ ତାହା ପାରାଦୀପ ଷଣ୍ଢକୁଦ ଅଞ୍ଚଳର ବିଶ୍ୱଜିତ ଜେନାଙ୍କର। ତେଣୁ ବିଶ୍ୱଜିତକୁ କୋର୍ଟ ସମନ ଜାରି କରିଥିବା ବେଳେ ପଶ୍ଚିମବଙ୍ଗ ପୋଲିସ ବିଶ୍ୱଜିତକୁ ଗିରଫ କରିଛି। କିନ୍ତୁ ଏ ଠକାମିରେ ବିଶ୍ୱଜିତଙ୍କର କୌଣସି ହାତ ନାହିଁ ବୋଲି ବିଶ୍ୱଜିତଙ୍କ ପରିବାର ଲୋକେ। ମାର୍ଚ୍ଚ 31 ତାରିଖ ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। କେତେକ ରାଜ୍ୟରେ ନୂଆ ସଂକ୍ରମଣ ସଂଖ୍ୟା ବୃଦ୍ଧି ପାଉଥିବାରୁ ଅଧିକ ସତର୍କତା ଅବଲମ୍ବନ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଅଧିକ ସଂକ୍ରମିତ ଚିହ୍ନଟ ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ ଭାବେ ଘୋଷଣା କରାଯିବ। ଫେବୃଆରୀ ଏସ୍ଓପି ଆଧାରରେ ଯେଉଁସବୁ କାର୍ଯ୍ୟକ୍ରମକୁ ଅନୁମତି ଦିଆଯାଇଛି ତାହା ବଳବତ୍ତର ରହିବ। ମାର୍ଗଦର୍ଶିକା ଅନୁଯାୟୀ କଣ୍ଟେନମେଣ୍ଟ ଜୋନ୍ ବାହାରେ ସମସ୍ତ ପ୍ରକାର ସାମାଜିକ, ଧାର୍ମିକ, କ୍ରୀଡ଼ା, ମନୋରଞ୍ଜନ, ଶିକ୍ଷା, ସାଂସ୍କୃତିକ ଓ ଅନ୍ୟାନ୍ୟ ସମାବେଶକୁ ଅନୁମତି ଦିଆଯିବ। ସିନେମା ହଲ୍, ଅନ୍ୟାନ୍ୟ ବନ୍ଦ କୋଠରୀ ମଧ୍ୟରେ 50% ଦର୍ଶକଙ୍କୁ ନେଇ ଖୋଲିବାକୁ ଅନୁମତି ଦିଆଯାଇଥିବା ବେଳେ ଏହାର ସଂଖ୍ୟା ବୃଦ୍ଧି କରାଯିବାକୁ ଅନୁମତି ଦିଆଯାଇଛି। ଏଥିସହିତ ଟିକାକରଣକୁ ତ୍ୱରାନ୍ୱିତ କରିବା ପାଇଁ ସ୍ୱରାଷ୍ଟ୍ର ମନ୍ତ୍ରଣାଳୟ ପକ୍ଷରୁ ସବୁ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳକୁ ନିର୍ଦ୍ଦେଶ ଦିଆଯାଇଛି। ମାର୍ଚ୍ଚ 1ରୁ ସକାଳୁଆ ସ୍କୁଲ କରିବାକୁ ରାଜ୍ୟ ସରକାର ନିଷ୍ପତ୍ତି ନେଲେ। ଏନେଇ ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଗଣଶିକ୍ଷା ଅତିରିକ୍ତ ସଚିବ ଶୁକ୍ରବାର ଚିଠି ଲେଖିଛନ୍ତି। ବିଜ୍ଞପ୍ତି ଅନୁଯାୟୀ ନବମ ଏବଂ ଏକାଦଶ ଶ୍ରେଣୀ ପାଇଁ ସକାଳ 7ରୁ 9ଟା ପର୍ଯ୍ୟନ୍ତ ସ୍କୁଲରେ ପାଠପଢ଼ା ହେବ। ସେହିପରି ଦଶମ ଏବଂ ଦ୍ୱାଦଶ ପାଇଁ ସକାଳ 9ଟାରୁ ଦିନ 1 ପର୍ଯ୍ୟନ୍ତ ସ୍କୁଲ ଖୋଲା ରହିବ। ଛାତ୍ରଛାତ୍ରୀଙ୍କୁ ସାଥିରେ ପାଣି ବୋତଲ ଆଣିବାକୁ ବିଜ୍ଞପ୍ତିରେ ଉଲ୍ଲେଖ ରହିଛି।